କୃଷ୍ଣପ୍ରସାଦ ବ୍ଲକର ମୁଁ ଅଧ୍ୟକ୍ଷା। ଯେହେତୁ ମୋର କୃଷ୍ଣପ୍ରସାଦଟା ଦ୍ୱୀପାଞ୍ଚଳ ଭିତରେ ଅଛି, ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନାହିଁ, ସେଥିପାଇଁ ମୁଁ ଦେଖିଲି ଯେ ସରକାର ଯେହେତୁ ବିଜେପି ଅଛି, ମୁଁ ଭାରତୀୟ ଜନତା ଦଳ ଛାଡ଼ି ଜନତା ପାର୍ଟିରେ ଏଥିପାଇଁ ଯୋଗ ଦେଇଛି। ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ସଞ୍ଜୟ ଦାସ ବର୍ମା ନେତୃତ୍ୱକୁ ବିଶ୍ୱାସ କଲେନି କି ଆପଣ?
ନା, ମୁଁ ସେମିତି କିଛି କହିପାରିବିନି, କାହିଁକିନା ସିଏ ଦଳ ମୋ ପାଇଁ ଯେତିକି ଭଲ ଥିଲା, ଏ ଦଳ ବି ମୁଁ ଆଗକୁ ଯାଉଛି କେବଳ ଲୋକମାନଙ୍କର ସେବା କରିବା ପାଇଁ, ସେବକ ହିସାବରେ ମୁଁ ସେବା କରିବା ପାଇଁ ଯାଉଛି। ଏ ଦଳ ବି ମୋତେ ସେତିକି ସହଯୋଗ ଏବଂ ସହାନୁଭୂତି ଦେବ ଏବଂ ସମସ୍ତଙ୍କ ପାଖରେ ମୁଁ ଏତିକି କହିବାକୁ ଚାହୁଁଛି।
ଅନାସ୍ଥା ଆସିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା।
ଅନାସ୍ଥା ଆସିନି, ଅନାସ୍ଥା ଆସିଲେ ସେଥିପାଇଁ ବିଚାର କରାଯିବ କ'ଣ ହେବ କ'ଣ ନାହିଁ।
ଦଳ ସସ୍ପେଣ୍ଡ କରିଛି ଆପଣଙ୍କୁ?
ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମୋତେ ତ ଯେଉଁ ଗୋଟେ ଦଳ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ କିଛି ଭାବିବାର ନାହିଁ।
କ୍ଷମତା ପାଇଁ ଆସିଲେ ବୋଲି ଚର୍ଚ୍ଚା ହେଉଛି।
ନାଇଁ, କ୍ଷମତା ନାହିଁ, ମୁଁ ତ ସେବକ ହିସାବରେ ଆସିଛି ସେବା କରିବା ପାଇଁ, ମୁଁ କ୍ଷମତା ହିସାବରେ ଆସିନି। କିନ୍ତୁ ମୋ ଲୋକମାନେ କେମିତି, ମୋ ଜନସାଧାରଣ, ମୋ କୃଷ୍ଣପ୍ରସାଦବାସୀ କିଭଳି ଭାବରେ ସେମାନେ ତାଙ୍କ ସବୁ କାମ ସବୁ ଡେଭଲପମେଣ୍ଟ କାମ କେମିତି ପାଇପାରିବ ଏବଂ ବିକାଶ କେମିତି ହେଇପାରିବ କୃଷ୍ଣପ୍ରସାଦ ବ୍ଲକର, ସେଥିପାଇଁ ମୁଁ କୃଷ୍ଣପ୍ରସାଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।